ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ରକ୍ତଦାନ ଶିବିର ଉଦ୍ଘାଟନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସେ blood bank, surgery ward, diarrhoea ward, ICU, ନମୁନା ପରୀକ୍ଷା କେନ୍ଦ୍ର, ଏକ୍ସରେ ରୁମ୍ ଇତ୍ୟାଦି ବୁଲି ଦେଖିଥିଲେ। ବିଭିନ୍ନ ୱାର୍ଡରେ ରୋଗୀ ତଥା ପୀଡ଼ିତମାନଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରି ସେମାନଙ୍କ ସୁବିଧା ଅସୁବିଧା ଓ ଚିକିତ୍ସା ସେବା ସମ୍ବନ୍ଧରେ ପଚାରି ବୁଝିଥିଲେ ଓ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆ ବ୍ୟାପୁଥିବାରୁ ଏଥିପ୍ରତି ସତର୍କ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସବୁ ନିଦାନ ପରୀକ୍ଷା ଡାକ୍ତରଖାନା ପରିସରରେ କରିବା ଏବଂ ବାହାରକୁ ରେଫର ନ କରିବା ପାଇଁ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଡାକ୍ତରଖାନା ଏବଂ ୱାର୍ଡମାନଙ୍କର ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ଉପରେ ସଠିକ୍ ନଜର ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ନିଜେ ଆସି ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିବାରୁ ରୋଗୀମାନେ ଉତ୍ସାହିତ ଅନୁଭବ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।